Good morning. Welcome to SK Education Track. ଇଂରାଜୀ ଭାଷାର ପ୍ରଥମ ଫାଉଣ୍ଡେସନ ପଡ଼ିଥାଏ ଅର୍ଥୋଗ୍ରାଫି ବିଭାଗକୁ ନେଇ। ଅର୍ଥୋଗ୍ରାଫି ବିଭାଗର ଅନେକ ପ୍ରକ୍ରିୟା ପ୍ରଭାବ ରହିଛି। ସେହି ଅନେକ ପ୍ରକାର ପ୍ରଭାବ ଭିତରୁ ଆଜି ଆମେ ଇଂରାଜୀ ବର୍ଣ୍ଣମାନଙ୍କର ବ୍ୟବହାର ସମ୍ପର୍କିତ ଏକ ଛୋଟ କ୍ଲାସଟିଏ ଆପଣମାନଙ୍କ ପାଖରେ ପ୍ରେଜେଣ୍ଟେସନ କରୁଛୁ। ଟପିକର ନାଁ ରହିଛି English letters and better application. English letters and better application, ଏଇ ଟପିକ ଆଧାରରେ ଆଜି ଆମେ 11ଟି ବର୍ଣ୍ଣ ବୋର୍ଡରେ ଲେଖାଯାଇଛି। ଯେଉଁ 11ଟି ବର୍ଣ୍ଣ ବୋର୍ଡରେ ପ୍ରେଜେଣ୍ଟେସନ କରାଯାଇଛି, ସେହି ଅକ୍ଷର ହିଁ ଅଧିକାଂଶ ସମୟରେ ବ୍ୟବହାର କରିବାରେ ଆମ ଭାଇ ଭଉଣୀମାନେ ଦୁର୍ବଳତା ପ୍ରକାଶ କରିଥାନ୍ତି, ଦୁର୍ବଳତାକୁ ପଦାରେ ଦେଖାଇଥାନ୍ତି। ଯଦି ଆମେ ଏହାକୁ ତୃଣମୂଳ ସ୍ତରରୁ, ମୂଳରୁ ତାକୁ ଯତ୍ନ ପ୍ରଯତ୍ନ ନିଆଯିବ, ତାହେଲେ ଇଂରାଜୀ ବର୍ଣ୍ଣ ତା ସହିତ ବନାନ, ତା ସହିତ ବର୍ଣ୍ଣାଢ୍ୟ, ଏପରି ଅନେକ ପ୍ରକାର ପ୍ରଭାବକୁ ଆମେ ସୁନ୍ଦର କରିପାରିବା। ତେଣୁ 11ଟି ବର୍ଣ୍ଣ ବିଷୟରେ ଆଜି ଆମେ ଗୁରୁତ୍ୱପୂର୍ଣ୍ଣ କ୍ଲାସ୍ ରଖିଛୁ। ଏଇଥିପାଇଁ ଏଗୁଡ଼ିକ ଦେଖିବା ପାଇଁ ଆକାରରେ ସମାନ, କିନ୍ତୁ ବ୍ୟବହାରରେ ଭିନ୍ନତା ରହିଛି। ତାହାର ଆମେ ଏକ୍ଜାମ୍ପଲ କ୍ରିଏଟ୍ କରିଛୁ, ଯାହା ଆପଣମାନେ ଦେଖିପାରିବେ। CAT letter shape and ସାଇଜକୁ ଆମକୁ ଇମ୍ପୋର୍ଟାଣ୍ଟ ଦେବାକୁ ପଡ଼ିବ। ସେମିତି ସବୁ ଅକ୍ଷରକୁ ଆପଣ ଦେଖନ୍ତୁ, ଫାର୍ଷ୍ଟ ଲେଟର କ୍ୟାପିଟାଲ ଯଦି ଆମେ ବାକ୍ୟର ଆରମ୍ଭରେ ତାକୁ ୟୁଜ୍ କରୁଛୁ। ଯଦି ଆମେ ମଝିରେ ୟୁଜ୍ କରିବା, କେଉଁ ପ୍ରକାର ଲେଟର ୟୁଜ୍ କରିବା ଆମେ? 1, 2, 3, 4, 5, 6, 7, 8, 9, 10। ୟା ଭିତରେ ଆମେ ଆଉ ଗୋଟେ ୱାର୍ଡକୁ ଆପଣମାନଙ୍କୁ ଛାଡ଼ି ଦେଇଛୁ, ଯାହା ଆପଣମାନେ ଷ୍ଟଡି କରିପାରିବେ, ଯାହା 1, 2, 3, 4, 5, 6, 7। ଏହା ଲେଖାଯାଏ ନାହିଁ, ଆମେ ବର୍ତ୍ତମାନ ଲେଖି ଆପଣଙ୍କୁ ବୁଝାଇ ଦେଉଛୁ। ଲେଟରର ଯେତେବେଳେ ଆକାରକୁ ଆପଣ ଗୁରୁତ୍ୱ ଦେବେ, ସେହି ସମୟରେ ଆପଣଙ୍କର ବ୍ୟବହାର ଜ୍ଞାନ ପଳେଇ ଆସିବ। ଅର୍ଥାତ୍ ଏ ଲେଟର ଗୁଡ଼ିକ ଦେଖିବାକୁ ସମାନ, ଯଦି ଆମେ ସମାନ ଭାବରେ ବ୍ୟବହାର କରିବା, ତାହେଲେ ଆମେ ନିଶ୍ଚିତ ଭାବରେ ଇଂରାଜୀ ଆଲଫାବେଟ୍ ବା ଯାହାକୁ ଆମେ ଗେଟୱେ ଅଫ୍ ଇଂଲିଶ ଲାଙ୍ଗୁଏଜ କହିବା, ତାହାରେ ମଧ୍ୟ ଆମେ ଫେଲ୍ ମାରିବାର ସମ୍ଭାବନା ରହିଛି। ତେଣୁ 11ଟି ଅକ୍ଷରକୁ ଯଦି ଆମେ ଯତ୍ନ କରିବା, ଏହି ଯତ୍ନକୁ ଯଦି ଆମେ ସୂକ୍ଷ୍ମ ଦୃଷ୍ଟିରୁ ଦେଖିବା, ବ୍ୟବହାର ଦୃଷ୍ଟିରୁ ଯଦି ଆମେ ତାକୁ ତନ୍ନ ତନ୍ନ କରି ଦେଖିବା, ତାହେଲେ ଆମ ଭାଇ ଭଉଣୀମାନଙ୍କର ଇଂରାଜୀ ବର୍ଣ୍ଣମାଳା ସହିତ, ବନାନ ଶୁଦ୍ଧତା ସହିତ, ଭଲ ଉଚ୍ଚାରଣ କରିବା ସହିତ ସ୍ପେଲିଂ କେବେ ବି ଭୁଲ ହେବାର ସମ୍ଭାବନା ଦିଶୁନାହିଁ। ତେଣୁ ଆମେ ଏଇ ଯେଉଁ ଏକ୍ଜାମ୍ପଲ ଦିଆଯାଇଛି, ଏକ୍ଜାମ୍ପଲ ଆପଣ ବୁଝିପାରୁଥିବେ ଯେ ଫାର୍ଷ୍ଟ ଲେଟର ବଡ଼ ରହିବା ଦରକାର, ନେକ୍ସଟ ଲେଟର ଛୋଟ ରହିବା ଦରକାର। ବାକ୍ୟର ଆରମ୍ଭରେ ଆମେ ବଡ଼ ଅକ୍ଷର କରିବା ଦରକାର, ଫାର୍ଷ୍ଟ ଲେଟର ପରେ ସାନ ଅକ୍ଷର କରିବା ଦରକାର। ତା ସହିତ ଯେତେବେଳେ ଆମେ କୌଣସି ପ୍ରପର ନାଉନ୍ ଆସୁଛି, ସେ ସମୟରେ ବଡ଼ କରିବା ଦରକାର। ଏହା ପୂର୍ବରୁ ଆମେ ଗୋଟେ ଭିଡ଼ିଓ ପ୍ରେଜେଣ୍ଟେସନ କରିଛୁ, ଆପଣ ଚାହିଁଲେ ସର୍ଚ୍ଚ କରିପାରିବେ। SK Education Track letter input, letter presentation, letter application ଯଦି ଆପଣ ସର୍ଚ୍ଚ କରିବେ, ଏହା ଆପଣ ଦେଖିପାରିବେ। ତଥାପି ଆମେ ଆଉ ଗୋଟିଏ ଆପଣଙ୍କୁ କାହିଁକି ୟା ବିଷୟରେ ପ୍ରେଜେଣ୍ଟ କରୁଛୁ, ତାର ଉଦ୍ଦେଶ୍ୟ ରହିଛି ଯେ ଛୋଟ ଛୋଟ ଭାଇ ଭଉଣୀମାନଙ୍କ ଭିତରେ ଇଂରାଜୀ ଭୟକୁ ଦୂର କରିବା ପାଇଁ ଆଜିର କ୍ଲାସ୍ ସମ୍ପୂର୍ଣ୍ଣ କନେକ୍ଟ ରହିଛି। ପିଲାମାନଙ୍କ ଭିତରେ ଇଂରାଜୀ ଭାଷା ଶିକ୍ଷାର ଜିଜ୍ଞାସା ବୃଦ୍ଧି କରିବା, କିପରି ଆମେ ଏଇସବୁ ଅର୍ଥୋଗ୍ରାଫିକ ସେକ୍ସନକୁ ନେଇ ଆମେ ବର୍ଣ୍ଣନା କରିପାରିବା। ତେଣୁ ଆମେ ଆଜିର ଯେଉଁ ଏସ୍କେ ଏଜୁକେସନ ଟ୍ରାକ୍ ତରଫରୁ, ସ୍କେଟ୍ ଫାଉଣ୍ଡେସନ ତରଫରୁ ଯେଉଁ ଏସବୁ ଗୁରୁତ୍ୱପୂର୍ଣ୍ଣ 11ଟି ଲେଟର୍ସକୁ ନେଇ ଆମେ ଯେଉଁ କ୍ଲାସ୍ ପ୍ରେଜେଣ୍ଟ କରିଛୁ, Letters and betters, letter ଗୁଡ଼ିକୁ ଆମେ କେମିତି ବେଟର ୟୁଜ୍ କରିପାରିବା, ସେ ବିଷୟରେ ଗୁରୁତ୍ୱପୂର୍ଣ୍ଣ କ୍ଲାସ୍ ପ୍ରେଜେଣ୍ଟେସନ୍ କରାଯାଇଛି। ଭିଡ଼ିଓ ଦେଖିଲା ପରେ, ଅଡ଼ିଓ ଦେଖିଲା ପରେ, ଅଡ଼ିଓ ଶୁଣିବା ପରେ, ଭିଡ଼ିଓ ଦେଖିଲା ପରେ, ବୁଝିବା ପରେ ଆପଣ ନିହାତି ଭାବରେ ଚିନ୍ତନ କରିବେ, ବାସ୍ତବିକ ଏହି 11ଟି ଅକ୍ଷର ହିଁ ଆମ ପାଇଁ ଡିଫିକଲ୍ଟ ରହୁଛି କି କ୍ୱେଶ୍ଚିନ୍ ମାର୍କ। ନିହାତି ଭାବରେ ଆମେ ୟେସ୍ କହିବା। ଯେତେବେଳେ ଆମେ ଇଂଲିଶ ଆଲଫାବେଟ୍ ପିଲାଙ୍କୁ ଲେଖାଇଥାଉ, ସେଥିରେ ୱାଇ ଓ ଏସ୍ ଯେଉଁ ଲେଟର ଗୁଡ଼ିକ ପ୍ରାୟତଃ ଇମ୍ପାରାଲାଲ ରହୁଛି, ଯାହାକି ଲର୍ଣ୍ଣିଂ ର ସ୍ଥାଣୁତାକୁ ଅଧିକ ସକ୍ରିୟ କରୁଛି। ତେଣୁ ଆମେ ଯଦି ଆଲୋଚନା କରିବା, ଆଜିର ଏହି ଭିଡ଼ିଓ ଦେଖିଲା ପରେ ଇଂରାଜୀ ବର୍ଣ୍ଣମାନଙ୍କର ଯେଉଁ 11ଟି ରହିଛି, ୟା ବାଦେ ଆଉ ସେମିତି କିଛି ଅକ୍ଷର ଡିଫିକଲ୍ଟ ହେବାର ସମ୍ଭାବନା ଦିଶୁନାହିଁ, କାରଣ ଦେଖିବାକୁ ସମାନ, ଆପ୍ଲିକେସନରେ ଭିନ୍ନତା। ଏହି ଛୋଟ କ୍ଲାସକୁ ଆପଣମାନଙ୍କ ପାଇଁ ଆଜି ଆମେ ପହଞ୍ଚାଇଥିଲୁ। ବାସ୍ତବିକ study of letters, SK Education Track has been providing a lot of resources regarding English language. You know very well. That's why this topic has presented before you to learn more and see more, particular this English language. ତେଣୁ ଆମେ ଏସବୁ କହିବାର ଉଦ୍ଦେଶ୍ୟ ରହିଛି, ବାସ୍ତବିକ ଯେତେବେଳେ ଆମେ ଦୁଇଟି ୱାର୍ଡରେ, ତିନୋଟି ୱାର୍ଡ, ଚାରୋଟି ୱାର୍ଡ, ପାଞ୍ଚଟି ୱାର୍ଡ ଯଦି ଆମେ ବାକ୍ୟ ଗଠନ କରିବା, ପିଲାମାନଙ୍କ ପାଇଁ ସୁନ୍ଦରତା ଆସିବ। ଦୁଇଟି ବର୍ଣ୍ଣରେ ଆମେ ଶବ୍ଦ ତିଆରି କରିବା, ତିନୋଟି ବର୍ଣ୍ଣରେ ଆମେ ଶବ୍ଦ ତିଆରି କରିବା, ଚାରୋଟି ବର୍ଣ୍ଣରେ ଆମେ ଶବ୍ଦ ତିଆରି କରିବା, ତାହେଲେ ପିଲାଙ୍କର ଲର୍ଣ୍ଣିଂ ଇନପୁଟ ନିଶ୍ଚିତ ଭାବରେ ସକ୍ରିୟ ହୋଇପାରିବ। ତା ସହିତ ଆମେ ଗୁରୁତ୍ୱପୂର୍ଣ୍ଣ ବିଷୟ ଆପଣଙ୍କୁ କହୁଛୁ, KNEE, ଏହାକୁ ଆମେ ଉଚ୍ଚାରଣ କରିବା ସମୟରେ କେ କୁ ଆମେ ସାଇଲେଣ୍ଟ ରଖିଥାଉ। ଏହି ସାଇଲେଣ୍ଟ କାହିଁକି ରହିଲା? ସାଇଲେଣ୍ଟ ଲେଟର ଉପରେ ମଧ୍ୟ ଏସ୍କେ ଏଜୁକେସନ ଟ୍ରାକ୍ ୟା ପୂର୍ବରୁ କ୍ଲାସ୍ ପ୍ରେଜେଣ୍ଟ କରିଛି, ଆପଣ ଚାହିଁଲେ ସର୍ଚ୍ଚ କରିପାରିବେ। ଅନେକ ଅନେକ ଲାଙ୍ଗୁଏଜ ରିଲେଟେଡ୍ ମ୍ୟାଟର୍ସକୁ ଆମେ ଆପଣମାନଙ୍କ ପାଖରେ ପହଞ୍ଚାଇଛୁ। କେବଳ ଆପଣଙ୍କର ସର୍ଚ୍ଚ ରିସର୍ଚ୍ଚ ଏହାକୁ ଅଧିକ ରିଚ୍ କରିପାରିବ, ଆମେ ଯାହା ଅନୁଭବ କରୁଛୁ। ତେଣୁ କେଉଁ ୱାର୍ଡର ଲେଟର କିପରି ସାଇଲେଣ୍ଟ ରହିବ, ଖୁବ୍ କମ୍ ଦିନ ଭିତରେ ଆମେ ଆଉ ଗୋଟେ କ୍ଲାସ୍ ଆପଣମାନଙ୍କୁ ପହଞ୍ଚାଇବୁ, ଯାହାକି ଲେଟର ସମ୍ପର୍କିତ ୱାର୍ଡରେ ପ୍ରନାଉନ୍ସିଏସନ୍ କିପରି ଆମେ କରିବା ଏବଂ sound same, letter different, meaning different, ଏପରି ଅନେକ କ୍ଲାସ୍ ମଧ୍ୟ ଆମେ ଆପଣଙ୍କୁ ପହଞ୍ଚାଇବୁ। ତେଣୁ ଆଜିର କ୍ଲାସ୍ କିପରି ଲାଗିଛି ମତାମତ ଦେବେ। ଛୋଟ class, small class, but big input and big output, because small is powerful. Every small things can be big. Time will come. Big work can be small, that is controlled by our quality and quantity. Skate Foundation provides lots of resources regarding English language, you know very well. So, there's 11 letters can confirm you and inform you how to apply this letters during applications. Thanks for watching this program. Don't miss to subscribe our channel, share our channel and communication channel. Thanks for watching this program by Kids Foundation.